ସୁରେନ୍ଦ୍ର ଜେନା, ଘର ବ୍ଲକ ନିଆଳି, ପଞ୍ଚାୟତ ବିଳାସୁଣୀ, ଗ୍ରାମ ତରଣ। ମୁଁ ପଞ୍ଚାୟତ ଅଧିକାରୀ ଥିଲି, ଶୁଣିଲେ, କିଛି କହିଲେନି ଆଉ ସେ ମୋ କଥା ଶୁଣିଲେନି। ବ୍ଲକ ସହିତ ଗଲି, ସେ ମୋ କଥା ଶୁଣିଲେ, କହିଲେ ହଁ କରିବା। ତାପରେ ସରପଞ୍ଚକୁ ଜଣେଇଲି, ବିଡ଼ିଓ ଜଣେଇଲି, ସେ ବି ହଁ। ଏପର୍ଯ୍ୟନ୍ତ ମୋର କିଛି ସରକାର ତରଫରୁ କିଛି ମିଳୁନାହିଁ। ସେ ମୋର ଗୋଟେ ଘର ମିଳିଲେ ମୁଁ ଉପକୃତ ହେବି।
ଆପଣ କ'ଣ କରନ୍ତି?
ମୁଁ ଲେବର କାମ କରେ।
ଆପଣ ଲେବର କାର୍ଡ଼ ଅଛି?
ନା।
ଲେବର କାର୍ଡ଼ ପାଇନାହାନ୍ତି?
ନା।
କେମିତି କ'ଣ ଚଳନ୍ତି? ପରିବାର କେମିତି କ'ଣ ପୋଷନ୍ତି ଆପଣ?
ଏଇ ଘର କାମ କରି, ବାହାର କାମ କରି ଚଳୁଛି ଆଉ। ବିଲ ନାହିଁ, ଡିସମିଲ୍ ଶୂନ। ସେ ଯାହା ରୋଜଗାର କରିବି, ଯାହା ଦିନ 300 ପାଇବି, ସେଇଥିରେ ରୋଜଗାର କରିବି।
ପିଲାପିଲି କ'ଣ ଆପଣଙ୍କର?
ତିନିଟା ଝିଅ, ଗୋଟେ ପୁଅ।
ଏ ବାବଦରେ କାହାକୁ ଅଭିଯୋଗ ସବୁ କରିଛ?
ସରପଞ୍ଚ ଜଣେଇଛି, ତା ବିଡ଼ିଓ ଜଣେଇଛି, ପଞ୍ଚାୟତ ଜଣେଇଛି, କିଏ ମୋ କଥା ଶୁଣୁନାହାନ୍ତି।
କ'ଣ ପ୍ରଶାସନକୁ କ'ଣ କହିବ?
ମୁଁ କହିଛି ମୋର ଘର କ'ଣ ଦେଲେ ମୁଁ ବାସ ଛୁଆ ପିଲା ବସରେ ରହିବି।
ମାନସୀ ଜେନା।
ଏଇ ଯେଉଁ ବାବୁ, ଆପଣଙ୍କ ଘର ପାଖରେ ଘର, ଏଇ ଯେଉଁ ଅସୁବିଧାରେ ଅଛନ୍ତି, କେମିତି କ'ଣ ଚଳନ୍ତି, କ'ଣ କହିବେ?
ଭାରି ଅଭାବ କଥା ଆଉ ବିଲବାଡ଼ି ନାହିଁ, ଭାରି ଅସୁବିଧା। ପିଲା ଛୁଆ ତିନି ଚାରିଟା ଧରିକି ଚଳିବାକୁ ଭାରି ଅସୁବିଧା ହେଉଛି। ଘର ଦ୍ୱାର କେହି ଟିକେ ଶୁଣୁନାହାନ୍ତି କି କିଛି ମିଳୁନି। ସମସ୍ତିକି ଜଣେଇଲା ଆଉ ଭାରି ଅଭାବରେ ରହିଛି ପିଲାଟା ଆଉ।
ଏଇ କେତେ ବର୍ଷ ହେଲା ଏମିତି ଅଛନ୍ତି?
ଏମିତି ହେଲାଣି, ସେ ଯେଉଁ ବାତ୍ୟା ବର୍ଷଠୁ ତ କେହି ଶୁଣୁନାହାନ୍ତି। ଆଗରୁ କ'ଣ ଯାହା ଇଏ।
ସରକାରୀ ସ୍ତରରେ ବାତ୍ୟା ପରଠାରୁ ଅନେକ ସ୍କିମ୍ ଆସୁଛି, ଅନେକ ପ୍ରକାର ଯୋଜନା ଆସୁଛି।
କେହି ଶୁଣୁନାହାନ୍ତି। ସେ ସମସ୍ତିକି କୁଆଡ଼େ ଜଣେଇଛି, କେହି ଶୁଣୁନାହାନ୍ତି। ତିନି ଚାରିଟା ଛୁଆ ଭାରି ଅନିଭାବରେ ଚଳୁଛି କଷ୍ଟରେ।
ମୋ ନାଁ ଗଣେଶ୍ୱର ମିଶ୍ର, ନିଆଳି। ମୁଁ ଥରେ ନିଆଳି ବଜାରରେ ଏ ସମ୍ପର୍କରେ ଆଲୋଚନା ହେଉଥିଲା ସେଇ ଚାହା ଦୋକାନ ଠେଇଁ ଯେ ବିଳାଶୁଣୀର ଗୋଟେ ସୁରେନ୍ଦ୍ର ଜେନା, ଦିନ ମଜୁରିଆ, ତା'ର ଘରର ଅବସ୍ଥା ଯାହା, ସେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ। ଯଦି ଆମେ ଦେଖିବା, ବୋଧହୁଏ ବିଳାଶୁଣୀ ପଞ୍ଚାୟତରେ 1 ନମ୍ବର ହିତାଧିକାରୀ ସେ ରହିବ। କିନ୍ତୁ କେଉଁ ମହତ ଲକ୍ଷ୍ୟ ରଖି ନିଆଳିରେ ଯେଉଁ ଶାସକ ଏବଂ ପ୍ରଶାସକ ତାକୁ ତଦନ୍ତ କରି ତା'ର ପ୍ରକୃତ ଆବାସ ଯୋଗାଇବାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାରେ ଯେଉଁ ଚଞ୍ଚକତା କରିଛନ୍ତି, ଏହା ନିଶ୍ଚିନ୍ତ ଲଜ୍ଜାଜନକ ଘଟଣା। ଏହା ନିଆଳି ଅଞ୍ଚଳ ପାଇଁ ଲଜ୍ଜାଜନକ ଏବଂ ନିଆଳି ବ୍ଲକ ପ୍ରଶାସନ ପାଇଁ ଲଜ୍ଜାଜନକ କଥା। କାହିଁକି ନା ଗୋଟେ ଦିନ ମଜୁରିଆ, ଗୋଟେ ତା'ର ଚାଳ ଘରର ଅବସ୍ଥା ଯାହା, ସେ ଅବସ୍ଥାକୁ ଯଦି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଇଏ କେହି ଜାଣିପାରିଲେନି ଯେ ପ୍ରକୃତ ହିତାଧିକାରୀ କି ନାହିଁ, ସିଏ ଯୋଗ୍ୟ କି ନୁହଁ। ତେଣୁ କାହିଁକି, କେଉଁ ଲକ୍ଷ୍ୟ ରଖିକିରି ମଣିଷ ପଣିଆ ଭୁଲି ଯାଉଛି ନିଆଳି ବ୍ଲକ ପ୍ରଶାସନ, ଯାହା ପାଖରେ ମାନବିକତା ନାହିଁ। ଯଦି ମଣିଷ ପଣିଆ ଟିକେ ତାଙ୍କ ପାଖରେ ଥାଆନ୍ତା, ତାହେଲେ ଇଏ ଲୋକ କେବେ ବଞ୍ଚିତ ହେଇନଥାନ୍ତା ପ୍ରଧାନମନ୍ତ୍ରୀ ଆବାସରୁ। ପ୍ରଥମ ଥରକ ଚଞ୍ଚକତା କଲ, ତାର ନାମ କାଟିଦେଲ। ଦ୍ୱିତୀୟ ଥରକ ତଦନ୍ତ ହେଲା, ଦ୍ୱିତୀୟ ଥରକ ବି ସେଇ ଅବସ୍ଥା। ଏଣୁ ଏଭଳି ହୀନ ରାଜନୀତି ନକରି ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ବ୍ୟବସ୍ଥା କଲେ ମୁଁ ଭାବୁଛି ସେ ଲୋକଟି ନିଶ୍ଚିନ୍ତ ଉପକୃତ ହେବ ଏବଂ ତା ଛୁଆ ନିଶ୍ଚିନ୍ତ ଏ ବର୍ଷା ଦାଉରୁ ରକ୍ଷା ପାଇବେ।